ହାତୀ ମଣିଷ ଲଢ଼େଇ ଉପଦ୍ରବ କରି ଆଜି ହାତୀ ନେଇଛନ୍ତି ଦୁଇଟି ମଣିଷଙ୍କ ଜୀବନ। ଅନୁଗୁଳରେ ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଠଗଡ଼ରେ ଜଣେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ସେହିଭଳି ଭୁବନେଶ୍ୱରରେ ବି ଆଜି ରାଜ ଦେଖାଇଛନ୍ତି ଗଜରାଜ।
ମାତିଛନ୍ତି ଗଜରାଜ, ମଣିଷ ସହ କରୁଛନ୍ତି ଲଢ଼େଇ। ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଅନୁଗୁଳ ଛେଣ୍ଡିପଦାର ବନ କର୍ମଚାରୀ ଅର୍ଜୁନ ସାହୁ। ଭୋରୁ 5 ଜଣ ବନ କର୍ମଚାରୀ ହାତୀ ଘଉଡ଼ାଇବାକୁ ଶାଳଖମଣ ଜଙ୍ଗଲକୁ ଯାଇଥିଲେ। ତେବେ ଦନ୍ତା ହାବୁଡ଼ରେ ଅର୍ଜୁନ ପଡ଼ିଯାଇଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଛି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରର ଜଣକୁ ଚାକିରି ଦାବିରେ ସ୍ଥାନୀୟ ଲୋକେ 6 ଘଣ୍ଟା ଧରି ଆନ୍ଦୋଳନ କରିଥିଲେ।
ହାତୀ ଜଗାରେ ଥିଲା ସରକାରଙ୍କ ତରଫରୁ, ତାକୁ ଆଜି ଗୋଟେ ହାତୀ ଦଳି ତିନି ଖଣ୍ଡ କରିଦେଇଛି। ତେଣୁକରି ସେ ଖବର ଶୁଣିଲା କ୍ଷଣି ଆମେ ଆସିକିରି ଶାଳଖଣ୍ଡ ଉପସ୍ଥିତ ଅଛୁ। ଦାବି ଅଛି ତାର କମ୍ପେନସେସନ ଆଉ ଛୁଆଟି ତାର ପରିବାର ପ୍ରତିପୋଷଣ ପାଇଁ ତାକୁ କିଛି ମାନେ ପରମାନେଣ୍ଟ ଗୋଟେ ପୋଷ୍ଟିଂ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ।
ଆମର ଜଣେ ଏଲିଫ୍ୟାଣ୍ଟ ସ୍କ୍ୱାଡ, ତାଙ୍କର ଆଜି ହାତୀ ଦଳି ଦେଇଛି, ତାଙ୍କେ ନଷ୍ଟ ହେଇଯାଇଛନ୍ତି ଏବଂ ସେଇ ବାବଦରେ ଗାଁ ଲୋକ ପାଖରେ ଆମେ ଅଛୁ ଏବଂ ଯାହା ସରକାରର ଅଛି ନିୟମ କାନୁନ ଭିତରେ ଆମେ ତାଙ୍କୁ 3 ଲକ୍ଷ ଦେବୁ। ତାଙ୍କ ପିଲାଟି ବି ସେ ଯେମିତି ତା ବାପ ଥିଲା, ସେ ପିଲାଟି ବି ସେମିତି ରହିବ।
ଆଠଗଡ଼ ସୁନିଆମୁହିଁ ଗାଁରେ ବି ଦନ୍ତା ନେଇଛି ଗୋଟିଏ ଜୀବନ। ପ୍ରମିଳା ଦେଇ ନାମକ ଜଣେ ବୃଦ୍ଧା ଗାଁ ଦାଣ୍ଡରେ ଯାଉଥିବା ବେଳେ ଦନ୍ତା ତାଙ୍କୁ ଟାଣି ନେଇ ଦଳି ଦେଇଛି। କ୍ଷତିପୂରଣ ଦାବିରେ ଲୋକେ 55 ନମ୍ବର ଜାତୀୟ ରାଜପଥ ଏବଂ କଟକ ସମ୍ବଲପୁର ପୁରୁଣା ରାଜପଥକୁ 7 ଘଣ୍ଟା ଧରି ଅବରୋଧ କରିଥିଲେ।
ଘରୁ ପଦାକୁ ବାହାରିଥିବା ସମୟରେ ଗୋଟେ ଦନ୍ତା ହାତୀ ତାକୁ ଟାଣି ଆଣି ଘରୁ ବାହାର କଚାଡ଼ି ମାରିଦେଲା। ଏଇଟା ଆଜି ନୂଆ ଘଟଣା ନୁହେଁ, ଏମିତି ବହୁବାର ଘଟି ଚାଲିଛି। ଡେ ଫରେଷ୍ଟ ଡିପାର୍ଟମେଣ୍ଟରେ ବିରୋଧ କଲେ ମଧ୍ୟ ତାର କିଛି ପ୍ରତିକାର ମିଳୁନି ଏବଂ ଆଜି ଜନସାଧାରଣ ସବୁ ଅତିଷ୍ଠ ହୋଇ ରାଜରାସ୍ତାକୁ ବନ୍ଦ କରିଛନ୍ତି।
ରାସ୍ତାରେ ତ ହଟିବା ଦରକାର, କାରଣ ଲୋକମାନେ କେତେ ହଇରାଣ ହଉଛନ୍ତି। ସମସ୍ତେ ଅଫିସିଆଲି ଲୋକ ବି ଏଠି ଛିଡା ହେଇଛନ୍ତି, ତାଙ୍କର ବି ଟାଇମ ହଉଛି, କେହି ଯାଇପାରୁନାହାନ୍ତି କୁଆଡେ। ତାଙ୍କର ସବୁ ସମସ୍ତଙ୍କର ତ ବହୁତ ପ୍ରୋବ୍ଲେମ ହଉଛି, ମୋର ଯେମିତି ହଉଛି ସମସ୍ତଙ୍କର ବି ହଉଛି।
ଭୁବନେଶ୍ୱର ଉପକଣ୍ଠରେ ବି ଗଜରାଜଙ୍କ ଉପଦ୍ରବ। ଚନ୍ଦକା ଏବଂ ଡମପଡ଼ା ଅଭୟାରଣ୍ୟର ହାତୀ ଉଦୟଗିରି ଭିତରେ ପଶିଯାଇଛନ୍ତି। ହାତୀ ଘଉଡ଼ାଇବାରେ 3 ଜଣ ମାହୁନ୍ତ ଓ ବନ ବିଭାଗ କର୍ମଚାରୀ ଲାଗିଥିଲେ। ଖଣ୍ଡଗିରି ଓ ଉଦୟଗିରିରେ ଟିକଟ ବିକ୍ରି ବନ୍ଦ କରିଦେଇଥିଲା ଏଏସ୍ଆଇ। ଜୟଦେବ ବାଟିକାକୁ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ବଡ଼ି ଭୋରୁ ଦୁଇଟା ହାତୀ ଆମର ଭରତପୁର ଯେଉଁ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ବାହାରିକି ଏପଟେ ଆସିକି ଖଣ୍ଡଗିରି ହିଲ୍ ସାଇଡ଼୍ରେ ଅଛନ୍ତି। ଆମେ ଚେଷ୍ଟା କରିଥିଲୁ ତାଙ୍କୁ ଡ୍ରାଇଭ୍ କରିବାକୁ ଏପଟେ ନ ଆସିବା ପାଇଁ, କିନ୍ତୁ ସେମାନେ ଏଠିକି ପଶି ଆସିଛନ୍ତି। ମୁଁ ଡିସିପିଙ୍କ କଥା ହେଇଛି। ଆଜି ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆରୁ ଯେଉଁ ପରମିଟ୍ ଦିଆଯାଏ, ଏଣ୍ଟ୍ରି ପରମିଟ୍, ସେଇଟା ବନ୍ଦ କରିଦିଆଯାଇଛି।
ହାତୀଙ୍କ ପାଇଁ ଖଣ୍ଡଗିରି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ମଧ୍ୟ ଅନେକ ଅସୁବିଧା ସାମ୍ନା କରିବାକୁ ପଡ଼ିଥିଲା। ଅନୁଗୁଳରୁ ପାର୍ଥସାରଥୀ, ଆଠଗଡ଼ରୁ ଲଲାଟେନ୍ଦୁ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।